ହଁ, ମୁଁ ମାନୁଛି, ମୁଁ ଖରାପ, ମୁଁ ଖରାପ, ମୋ ଫ୍ୟୁଚର୍ ଖରାପ। ଆଉ ମୋର ବି ମାନେ ମୋ ପାଖକୁ ବି ଯିଏ ଆସିବ ସିଏ ବି ଖରାପ, ମୋ ସହିତ ଯିଏ କଥା ହେବ ସିଏ ବି ଖରାପ। ମୁଁ ସତ କହୁଛି, ମୁଁ ଖରାପ, ବୁଝିପାରିଲେ? କିନ୍ତୁ ଗୋଟେ କଥା କହୁଛି, ମୁଁ ଖରାପ ସତ, ଗୋଟେ କଥା କହିଦେଉଛି, ମୁଁ ଖରାପ ହେଲେ ବି ମୁଁ ମୋ ନିଜର ଦମ୍ଭରେ, ନିଜର ବଳରେ, ନିଜର ଗୋଡ଼ରେ ନିଜେ ଛିଡ଼ା ହେଇଛି। ଯେଉଁମାନେ ମୋତେ ଖରାପ କହିନାହାନ୍ତି, ସେଇମାନେ ମୋତେ କେବେ ବି ଅସୁବିଧାରେ ଆଠେଣା ବି ସାହାଯ୍ୟ କରିନାହାନ୍ତି, ଜାଣିଛନ୍ତି? ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ମନର କଥା କହିବାକୁ ଆସିଛି। ଯଦି ମୋ କଥା ଭଲ ଲାଗେ, ତାହେଲେ ତ ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ନ ଲାଗେ, କାଟିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏଇ କଥାରେ ଆସିକି ଠିକ୍ ମତାମତ ଦେବେ। ଯଦି ସତରେ ଆପଣ ମୋତେ ଭାଇ ମାନେ ଭଉଣୀ ଭଳିଆ ଦେଖୁଥିବେ କି ମୁଁ ଆପଣଙ୍କୁ ଭାଇ ଭଳିଆ ଦେଖୁଥିବି କି ମୋତେ ଆପଣ ନିଜ ଭଉଣୀ ଠାରୁ ବି ଅଧିକା ଭାବୁଥିବେ, ଠିକ୍ କମେଣ୍ଟ ଦେବେ। ମୋ ମା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ମୋ ବୋଉ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ସେତେବେଳେ ମୋତେ ଯେଉଁମାନେ ସବୁ ଖରାପ କହୁଛନ୍ତି ନା, ଯେଉଁମାନେ ଆସି କହୁଛନ୍ତି ତୁ ରିଲ୍ସରେ ଆସି ଥେଇ ଥେଇ ହେଉଛୁ, ଆପଣମାନଙ୍କୁ ମୁଁ ଏ କଥା କହୁନି। କିଛି ଜଣ ଅଛନ୍ତି ମୋ ରିଲ୍ସ କରିବା ମାନେ ରିଲ୍ସ ଭିତର ଲୋକଙ୍କ କଥା କହୁନି, ରିଲ୍ସ ବାହାର ଲୋକଙ୍କ କଥା କହୁଛି, ଯେମିତିକି ମୋ ରିଲେଟିଭ୍ ସହିତ ଜଡ଼ିତ ଅଛନ୍ତି। ତ ମୋ ବୋଉ ଯେତେବେଳେ ମେଡ଼ିକାଲ ଯିବ ବୋଲି ଛଟପଟ ହେଉଥିଲା, ସେତେବେଳେ ମୋ ପାଖରେ ଟଙ୍କାଟେ ନଥାଏ। ମୁଁ କାମ ଛାଡ଼ିକି ଦୌଡ଼ି ପଳେଇ ଆସିଥାଏ ଘରକୁ, କାଳେ ମୋ ବୋଉ ଦେହ କେମିତି ଅଛି, କ'ଣ ଅଛି ଦେଖିବା ପାଇଁ। ଆସିଲା ବେଳକୁ ମୋ ବୋଉର ଗଣ୍ଠି ପାଖରେ ଗୋଟେ ଏତେ ବଡ଼ ବଥଟେ ହେଇଛି। ସେ ବଥଟା କଟା ହେଲା। କଟା ହେବା ପୂର୍ବରୁ ମୁଁ କମ୍ପାନୀରେ ଥାଏ ତ, କଟା ହେବା ପୂର୍ବରୁ ମୁଁ ପଇସା ଦେଲି, କଟା ହେଲା। ତାପରେ ପୁଣି ପଇସା ଦେଲି, ପୁଣି ଥରେ ଡ୍ରେସିଂ ହେଲା। ତିନି ଥର ପଇସା ଦେଇ ସାରିଲା ପରେ ପୁଣି କହିଲି ନାଇଁ, ପଇସା ଯେତେବେଳେ ତିନି ଥର ଦେଇ ସାରିଲାଣି, ମା ଦେହ ଭଲ ହେଉନି, ମା ତ ଉଠିପାରୁନି, ରୋଷେଇବାସ ଘରେ କିଏ କରିବ? କମ୍ପାନୀରୁ କାମ ଛାଡ଼ିକି ଘରକୁ ଆସିଲି। ଘରକୁ ଆସିଲା ପରେ ଘରେ ରହିଲି ଆଜ୍ଞା। ସେତେବେଳେ ମୋ ପୁଅ ପଢ଼ୁଥିଲା ନବମ। ସେତେବେଳେ ପିଲାର ଟ୍ୟୁସନ୍ ଫିସ୍, ପିଲା ସେତେବେଳେ ଘରେ ଖାଇକି ଯାଉନଥିଲା, ସ୍କୁଲଟା ବହୁତ ଦୂର ଥିଲା ଘରଠାରୁ, ନିହାତି କମ୍ରେ 5 କିଲୋମିଟର ହେବ ଦୂର ଥିଲା। ତ ସିଏ ଘରଠାରୁ ସାଇକେଲିଂ କରିକି ଯାଏ। 5 କିଲୋମିଟର ନହେଲେ ତ 3 କିଲୋମିଟର ଯାହା ବି ହେଲେ ହେବ। ସେ ଘରୁ ଖାଇକି ଯାଏନି। ସିଏ ଗଲା, ସବୁବେଳେ ତା ପାଇଁ ଟିଫିନ୍ ଖର୍ଚ୍ଚ ଦରକାର।